ଜୟ ଜଗନ୍ନାଥ ସାଙ୍ଗମାନେ। ଲାଗିଲା ଡୋରି, ଲାଗିଲା ଡୋରି। ସକାଳୁ ସକାଳୁ ଆମେ ଚାରି ଜଣ ଚାଲିଲୁ ପୁରୀ। ହେଲା, ଅଲରେଡ଼ି ଘରଠୁ ପଳେଇ ଆସିଲାଣୁ ଆମେ ସମସ୍ତେ। ଘରଠୁ ପଳେଇ ଆସିଲାଣୁ। ଗାଡ଼ି ଦେଖ, ଦୁଇଟା ଯାକ ଥୁଆ ହେଇଛି। ସେଟା ହେଲା କାଳିଆ ଭାଇ ଗାଡ଼ି, ଏଇଟା ଆମ ନୂଆ ଗାଡ଼ି। ଆଉ ଆମ ନୂଆ ଗାଡ଼ି ତ କେହି ଦେଖିନଥିବେ, ଅଧା ଅନବକ୍ସିଂ ହେଇଛି। ବଡ଼ ଆମର ବଡ଼ ଦେଉଳ ଆଗରେ ଆଉ ଯାହା ଅନବକ୍ସିଂ ହେବ, ଜରି ଫରି ଚିରା ଚିରି ହେଇନି ହେବ, ନଡ଼ିଆ ଫଡ଼ିଆ ବାଡ଼ିଆ ହେବ। ଆମର ଏଇ ଚାରି ଜଣ ଆଜି ଗୋଷ୍ଠୀ ପୁରା ରେଡ଼ି। ଆଜି ଆମ ବଜାର ବନ୍ଦ, ଆଜି ପୁରା ଆମର ରଜ। ତ ଚାଲ, ଡେରି କରିବାନି। ଘରଠୁ ପାଖାପାଖି 10 କିଲୋମିଟର ଆମେ ଆଇଲାଣି ଭାରି, କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ମନେ ନଥିଲା। ତ ଏବେ ଭିଡ଼ିଓ ଷ୍ଟାର୍ଟ ହେଲା, ଫଟାଫଟ ଚାଲ ଯିବା, ଜଗା ଦର୍ଶନ କରିବା, ଫେରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲ, ମାଡ଼ି ଚାଲ ଚାଲ। ଗାଡ଼ି ଇଣ୍ଟରଫେସ୍ ଟିକେ ଦେଖିଦିଅ କେମିତିଆ ହେଇଛି। ଧରିଲା କାଳିଆ ଭାଇ, ଧରିଲା ତା ଗାଡ଼ି ଆମର। ଚାଲ ଗୁରୁଆ, ଆମର ତ ଦୁଇ ଜଣ ଆମେ। ଅଲରେଡ଼ି ଦେଖ କେତେ କିଲୋମିଟର ଗାଡ଼ି ଚାଲିଛି ଆମର। ଗାଡ଼ି ଚାଲିଛି ଟୋଟାଲ 110। ଘରଟେ ହେଇଥିଲା 100 କିଲୋମିଟର, 100 କିଲୋମିଟର ଷ୍ଟାର୍ଟ ହେଇଥିଲା 110। 10 କିଲୋମିଟର ଆସିଲାଣୁ ହେରି। ଚାଲ ଫଟାଫଟ ଯିବା, ନିମାପଡ଼ାରେ ପହଞ୍ଚିଗଲାଣୁ। ଆଉ ଯେତେ ଟାଇମ୍ ଲାଗିବ, ଚାଲ ପହଞ୍ଚିବା ଜଲ୍ଦି। ଆଉ ଗାଡ଼ି ଚାଲ। ଦିଘାଳ ପାଖେ ହେଇଛୁ। ବର୍ଷା ପୁରା କୋରିଲାଣି ପ୍ରବଳ, ପୁରା ଅଲଗା ପ୍ରକାର ବର୍ଷା କୋରିଲାଣି। ଦିଘାଳ ପାଖେ ସମସ୍ତେ ଠିଆ ହେଇଛୁ, ଅପେକ୍ଷା କରୁଛୁ ବର୍ଷା ଛାଡ଼ିଲେ ଯାଇକି ଯିବୁ। ଆଉ କ'ଣ କରିବୁ, ଓଦା ହେଇକି ଗଲେ କିଛି ଲାଭ ନାହିଁ। ନା କ'ଣ କହୁଛୁ?
ହଁ।
ଯେତେବେଳେ ହେଲେ ଆଜି ଜଗା ଦର୍ଶନ କରିବା ଆସିବା। ନା କ'ଣ କହୁଛ?
ହଁ।
ହଉ। ତାହେଲେ ସେଇ ବାଦଲଟା ଯୋଉ ଆସୁଥିଲା ଆଗରୁ, ସେ ପୁଣି ଆସିଲା ଭାଇ, ଛାଡ଼ିଗଲା ଏବେ। ଚାଲ, ଆମେ ବି ଚାଲିଲୁ। ଟିକେ ଟିକେ ପକଉଛି, ଅବଶ୍ୟ ଝିପି ଝିପି ପକଉଛି। ଚାଲ ପଳେଇବା, ହେଲା, ରହିଲେ ଅସୁବିଧା ହେଇଯିବ। ଚାଲ ଆଁ? ଚାଲ, ମାଡ଼ି ଚାଲ। ହେଲମେଟ୍ ଧରିଛୁ ତ? ହଁ। ଭାଇରେ, ସାଡ଼େ ପ୍ରବଳ ବର୍ଷା ହଉଥିଲା, ଇଆଡ଼େ ଭାଇ ପ୍ରବଳ ଖରା। ଖରା ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ଖରା। ଲୋକ ପୁରା ମୁହଁରେ ଗାମୁଛା ମୁଜା ବାନ୍ଧିକି ଯାଉଛନ୍ତି, କିନ୍ତୁ ସେପଟେ ବର୍ଷାରେ ଆମେ ଓଦା ମୋଦା ହେଇକି ଆଇଲୁ। ହଉ ଚାଲ, ଡାଇରେକ୍ଟ ପୁରୀରେ ପହଞ୍ଚିବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଭାଇ, ପୁରୀ ଟ୍ରେନ୍ ଲାଇନ୍ ପାଖେ ଠିଆ ହେଇଛୁ ଆଉ ପହଞ୍ଚିଗଲାଣୁ ପାଖାପାଖି ହେଇକିରି। ଆଗରେ ଆମର ଏଇ ପାମ୍ପଡ଼ ବଇଛି, ତା ଆଗରେ କାଳିଆ ଭାଇ ଚଲାଉଛି, ଆମେ ତ ଗୁଣ୍ଡ ମୋର ଏଇଠି। ଆଉ ଖରାରେ ପୁରା ଧୂଇଁଆ ହେଇଗଲୁ। ଟ୍ରେନ୍ଟା ଯାଉଛି, ଟ୍ରେନ୍ଟା ଗଲା ପରେ କ୍ରସ୍ କରିକି ଯିବା। ଆଉ ଆସିସାରିଲାଣୁ। 100ରେ ଥିଲା 53, 53 କିଲୋମିଟର ଆସିଲା, ଆସିସାରିଲାଣୁ। ଦେଖାଯାଉ, ପହଞ୍ଚିଲା ପରେ ମୁଁ ଦେଖିବି କେତେ କିଲୋମିଟର ହେଉଛି। ତ ଫାଇନାଲି ବଡ଼ ଦାଣ୍ଡରେ ଏବେ ପହଞ୍ଚିଗଲାଣୁ। ଆମେ ଦୁଇ ଜଣ ଆଗରେ ପହଞ୍ଚିଗଲାଣୁ, ଆଉ ଦୁଇଟା ଆମର ପଛରେ କୋଉଠି ରହିଯାଇଛନ୍ତି, ଆସୁଛନ୍ତି। ଆଉ ଖରା ପ୍ରବଳ, ମାନେ ପ୍ରବଳରୁ ଅତି ପ୍ରବଳ ଖରା। ଆଉ ମନ୍ଦିର ତ ଅଳ୍ପ ଅଳ୍ପ ବାଟ ରହିଲା। ଗାଡ଼ିଟା ନେଇକି ସାଇଡ଼ରେ ପାର୍କିଂ କରିଦେବୁ, ତାପରେ ମନ୍ଦିରକୁ ଯାଇ ଠାକୁରଙ୍କୁ ଦର୍ଶନ କରିଦେଇକି ଆସିବା। ତାପରେ ଗାଡ଼ି ପାଖରେ ନଡ଼ିଆ ଫଡ଼ିଆ ଫଟାଫଟି କରି ଧୂପ ଦେବାର ଅଛି, ବହୁତ କାମ ରହିଲାଣି। ତ ଚାଲ। ଜୟ ଜଗନ୍ନାଥ ପ୍ରଭୁ। ପହଞ୍ଚିଗଲୁ। ବର୍ତ୍ତମାନ ସବୁ ଡିକିରେ ରଖାରଖି ଚାଲିଛି, ମୋବାଇଲ ଫୋବାଇଲ ସବୁ ରଖିଦେବା। ଆଉ ଆଗ ଯାଇକି ଦର୍ଶନଟା କରିଦେଇ କାଲି ଆସିବା, ନା କ'ଣ କହୁଛ? କହୁନା ଟିକେ ଜୋର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମାଡ଼ି ଚାଲ।
ଆଲୋକ ଖଟୁଆ, ଆଲୋକ ଖଟୁଆ, ସିଂହଦ୍ୱାର ସୂଚନା ଆପଣଙ୍କ ସ୍ତ୍ରୀ ଖୋଜୁଛନ୍ତି, ସାକ୍ଷାତ କରିବେ।
ଲୋକ ଭିଡ଼ ଭାଇ ପୁରା ଅଲଗା ପ୍ରକାର। ଲୋକ ପୁରା ଅଲଗା ପ୍ରକାର। ଦେଖାଯାଉ ଦର୍ଶନ ହେଇପାରୁଛି କି ନାହିଁ। ଚାଲ ଦେଖି, ହଉନି ବା। ରେଡ଼ି, ଚାଲ। ତ ଭାଇମାନେ, 4ଟା ହେଲାଣି ଆସିକି, 4ଟା 20 ହେଲାଣି। 12ଟାରେ ପଶିଥିଲୁ, 4ଟା 20ରେ ଏବେ ବାହାରିକି ଆଉଛୁ। ଖାଇ ପିଇକି ଅବଢ଼ା ଫଡ଼ା ଭିତରେ ପୁରା ବାହାରିକି ଆସିଲୁ। ଜାମ୍ ମାନେ ପ୍ରବଳ ପୁରା ଜାମ୍। ଟୋଟାଲ 2 ଘଣ୍ଟା ପୁରା ବ୍ୟାରିକେଡ଼ରେ ପୁରା ଲକ୍ ପକେଇଦେଲୁ। 2 ଘଣ୍ଟା ପୁରା କେହି ଗଲେନି କି ଆସିଲେନି। ଆମେ ତ ମଝିରେ ଅଛୁ, ଖାଇନୁ ପିଇନୁ, ସେମିତି ଅଛୁ। ଆଉ ବହୁତ ଲେଟ୍ ହେଲାଣି, ଜିନିଷପତ୍ର ସବୁ ବାହାରିଲାଣି। ଆଉ ଗାଡ଼ିକୁ ଟିକେ ନେଇଯିବା ଫ୍ରଣ୍ଟକୁ ନେବା, ସେଠି ନଡ଼ିଆ ଫଡ଼ିଆ ଠାକୁରଙ୍କୁ ଟିକେ ଆମର ଗାଡ଼ିକି ଟିକେ ପୂଜାପୂଜି କରିବା। କାଳିଆ ସାମ୍ନାରେ ପୂଜାପୂଜି କରିକିରି, ର ର ର ର, ପୂଜାପୂଜି କରିକି, ଏଇଟା ମୁଁ ଅନବକ୍ସିଂ କରିନି, ଏଇଟା ଅନବକ୍ସିଂ କରିବି। ତାପରେ ସେଇଠୁ ଯିବା। କୋଉଠି ଯିବା କହିବି? କୋଉଠି ଯିବା?
ଚନ୍ଦ୍ରଭା।
ଚନ୍ଦ୍ରଭାଗା ଯିବା, ଚନ୍ଦ୍ରଭାଗା ଯିବା, ସମୁଦ୍ରରେ ବୁଡ଼ ପକେଇବା, ତାପରେ ବୁଲାବୁଲି କରିବା।
ହଉ ଚାଲ, ଆମେ ଟିକେ ରେଡ଼ି ରାଡ଼ି କରିକି ସେଠିକି ପଳାଉ, ଗାଡ଼ିଟା ନେଇକି ପୂଜାପୂଜି କରିବା। ତ ଗାଡ଼ି ଆସି ସେଠି ଥୁଆ ହେଇଗଲା। ଏବେ ନଡ଼ିଆ ଫଡ଼ିଆ ସବୁ ଟିକେ କାଟିବା, ଗାଡ଼ି ଟିକେ ପୂଜା କରିବା। ଫୁଲ ଦେ, ଫୁଲ ଆଗ ଦେ, ଫୁଲ ଅଛି, ପଳେଇବା ନା। ଫୁଲ ଆସିଗଲା, ଚାବି ଅଛି, ଲାଗିଛି। ଅନବକ୍ସିଂ କରାହେଇନି, ଅଧା ଅନବକ୍ସିଂ ହେଇକି ଅଛି। ହେଲା, ନଡ଼ିଆ ଭାଙ୍ଗିଆ, ନଡ଼ିଆ ଫଟିଆ ନେ, ଭିଡ଼ିଓ ଦଉ ନଡ଼ିଆ।
ବସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ। ସତ୍ୟବ୍ରତ ମହାରଣା। ଯାଜପୁରରୁ ଆସୁଥିବା ନିର୍ମଳ କୁମାର ଜେନା, କାମିନୀ ପ୍ରଭା ନାୟକ ତାକୁ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ବସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ବାସ୍, ମନ୍ଦିର ବୁଲାବୁଲି ସେଠି ସରିଲା, ଗାଡ଼ି ପୂଜା ପୂଜି ସରିଲା। ଏବେ ଭାଇଙ୍କ ପାଖକୁ ଆସିଲୁ ଫେଣି ନେବା ପାଇଁ। ଫେଣି ଆଜ୍ଞା।
ହଁ, କରିଦଉନ, କରିଦିଅ।
କରିଦିଅ, କରିଦବ, କରିଦିଅ। ଫେଣି 4 କେଜି, ଚାରି ଜଣଙ୍କର 4 କେଜି ଫେଣି ପ୍ୟାକ୍ କରୁଛୁ। ଫେଣି ପ୍ୟାକ୍ କରି ସାରିଲେ ଯିବା ଏଠି ଚନ୍ଦ୍ରଭାଗା, ସେଠି ଟିକେ ଗାଧୁଆ ଗାଧି କରି ଚାଲିବା। ହେଲା। କାଳିଆ ଭାଇ, କାଳିଆ ଚଷମା ଫସମା ପିନ୍ଧି ପୁରା ରେଡ଼ି, ପୁରା 80 କି ଟଙ୍କା। ହଁ, ତ ସରିଲା କାମ ଏଠି ସରିଲା, ଫେଣି ପ୍ୟାକିଂ ହେଇଗଲା। ଏବେ ଚାଲ ଏଠୁ ଭାଇ, ଚାଲିଲୁ ଆମେ ଏଥର। କୋଉଠି ଡାଇରେକ୍ଟ ଭିଡ଼ିଆ ଚନ୍ଦ୍ରଭାଗା, ଡାଇରେକ୍ଟ ଚନ୍ଦ୍ରଭାଗା ଭିଡ଼ିଯିବା। ଆଉ ତାପରେ ସେଠି ଗାଧୁଆ ଗାଧି କରିବା, ଯାହା କରିବା ସେଠି ଯିବା। ତୁ କୁଆଡ଼େ ପଳେଇଲେ? କୁଆଡ଼େ ଗଲେ? ବର୍ତ୍ତମାନ ରେଳ ଷ୍ଟେସନରେ ଠିଆ ହେଇଛୁ ଚନ୍ଦ୍ରଭାଗା ଯିବା ପାଇଁ। ହଁ, ଯା ଯା ଯା, ତୁ ଯା ଯା। ସେ ପଳେଇଲା, ଆମେ ବି ଚାଲିଲୁ ଡାଇରେକ୍ଟ ଲୋକେସନ୍ ଚନ୍ଦ୍ରଭାଗା। ତ ଫାଇନାଲି ପହଞ୍ଚିଗଲୁ ସି ବିଚ୍ରେ। ଚନ୍ଦ୍ରଭାଗା ନୁହଁ, ତା ପୂର୍ବରୁ ଯୋଉଟା ଅଛି ଆମର ଏଇଟା। ଏଇଠି ପହଞ୍ଚି ଯାଇଛୁ ଚାରି ଜଣ ଯାକ। ଏଇଠି ପୁରା ଗାଡ଼ି ଫାଡ଼ି ପାର୍କିଂ କରିକି ଏଠି ଟିକେ ଚିଲ୍ ହେଉଛି ହେଲା। ଟିକେ ଚିଲ୍ ମାରୁଛନ୍ତି ସମସ୍ତେ, କାହିଁକିନା ଗାଡ଼ି ଚଲେଇ ଚଲେଇ ଟିକେ ହାତ ଫାତ ବିନ୍ଧା ହେଲାଣି ହେଲା। ଆଉ ଟୋଟାଲ ଗାଡ଼ି ବହୁତ ବାଟ ଆମର ଚାଲିଗଲାଣି ଆଜି। ପୁରା ଅନବକ୍ସିଂ ହେଲା, ଚାଲିଲା ଆଜି। ଆଜି ଫାଷ୍ଟ ଟ୍ରିପ୍ ପୁରୀ କୋଣାର୍କ ପୁରା ବୁଲାବୁଲି କରି ଯାଉଛୁ। ଆଉ କ'ଣ କହୁଛ? ଚାଲ ସେଠିକି ଯିବା, ଗୋଟେ ଥଣ୍ଡା ଫଣ୍ଡା ପିଏ, କୁରକୁରି ନେଇକିରି ସି ବିଚ୍ ପୁରା ଗଡ଼ିକିରି, ସି ବିଚ୍ ପୁରା ବସିକିରି ଗଡ଼ିକିରି କୁରକୁରି ଥଣ୍ଡା ଟିକେ ଟିକେ ପିଇବା, ସନ୍ଧ୍ୟା ହେଲେ ଘରକୁ ବାହାରିବା। କ'ଣ କହୁଛ? ଏଠି ତ ଚାଲ। କୂଳେ ପହଞ୍ଚିଗଲୁ, ଆସ ଏପଟକୁ ଗାଧେଇବା। ଏ ଆସୁନ, ଏ ଆସ ଗାଧେଇବା, ଏ ଆସ ଆସ। ପାଣି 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 ପାଣି। ବେଶୀ ଭିତରକୁ ଯାଉନି ହେଲା। ବେଶୀ ଦୂରକୁ ଯିବନି। ସମୁଦ୍ର କୂଳେ ଗାଧେଇବାର ମଜା ପୁରା ଅଲଗା ହେଲା। ସନ୍ଧ୍ୟା ହେଲା ହିଁ ଯାଇଥିଲେ ଚାରି ଜଣ ଯାଇଛୁ ଗାଧେଇବା। ଆସ ଆସ ଆସ। ଚାଲ, ଆଇଲା ରେ ପାଣି। ଓ ପାପଡ଼ ବୁଡ଼ିଗଲା, ଭିଡ଼ିଲା ବେଳକୁ ଫୋପାଡ଼ି ପକେଇବ। ରେ ରେ ରେ। ହଉ, ଆମେ ଟିକେ ଗାଧୁଆ ପାଧୁଆ ସାରୁ। ଦେଖ ପାଣି। ଆଇଲା ଆଇଲା, ଏଇ ଭାଇ ବଡ଼ଟା ଆଇଲା। ଭାଇ ଭାଇ।
ଆଉ ଯାଉଟା ହଉଛି।
ଏମିତିଆ ବସ, ଏମିତିଆ ବସ, ଜମା ଦେହ କିଛି ଇଏ କରିବନି।
ଓଇ, ଆଇଲା ରେ, ଏପଟୁ ଏପଟୁ ଏପଟୁ। ନା, ମୋ ଦେହ ଓଦା ହବାକୁ ନାହିଁ ଏପର୍ଯ୍ୟନ୍ତ। ଆଇଲା ଏଇଟା ବଡ଼ଟା, ବଡ଼ଟା ଏଇଟା। ବାଲି ଫାଲି କୁଆଡ଼େ ପଶି ଯାଉଛି ପ୍ୟାଣ୍ଟ ଭିତରେ ବୋଲି ଠିକ ନାହିଁ। ଓହୋ। ଆରେ, ଏଇଟା ବଡ଼ଟା। ଆଇଲା ରେ। ତ ବୁଲାବୁଲି ସରିଲା, ଏବେ ଚାଲିଲୁ ଘରକୁ ଡାଇରେକ୍ଟ, ସିଧା ଡାଇରେକ୍ଟ ଘରକୁ ହେଲା। ବହୁତ ଲେଟ୍ ହେଇଗଲାଣି। ଟାଇମ୍ ଦେଖ, ଟାଇମ୍ ଆସି କେତେଟା ହେଲାଣି? 7:15 ଆସି ହେଇଗଲାଣି। ଆଗରେ ଆମ ଦୁଇଟା ଯାଉଛନ୍ତି, ଆମେ ଦୁଇଟା ଯାଉଛୁ। ତେବେ ଡାଇରେକ୍ଟ ଚାଲ ଘରେ ପହଞ୍ଚିଯିବା, ବହୁତ ଲେଟ୍ ହେଲାଣି। ଟିକେ ଲଗେଇଦେଲୁ ଟିକେ ଆମକୁ, ଆଉ ଟିକେ ଲଗେଇଦେଲୁ। ଟିକେ ଆମ ଟିକେ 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 ଆମକୁ ଆଉ ଟିକେ ଲଗେଇଦେଲୁ। ହଁ, ତୁ ଟିକେ ଆମକୁ ଟିକେ ଲଗେଇଦେଲୁ ବାବା।
ଦେଖେ ଦେଖେ ତ ଟିକିଆ ମା କୋଉଠି?
ହଁ, ତୁ ଟିକେ ଲଗେଇଦେ, ଟିକେ ଲଗେଇଦେଲୁ।
ବୁଲେଇକି ଦେଖ।
ଟିକେ ଲଗେଇଦେଲୁ।
ଆଉ ଗେଲ କଲୁ, ଗେଲ କରିଦେ।
ଟିକେ ଆମକୁ ଗେଲ କରିଦେ, ଗେଲ କରିଦେ, ଟିକେ ଆମକୁ ଗେଲ କରିଦେ। ହଁ, ତୁ ଗେଲ କରିଦେ, ତୁ ଗେଲ କରିଦେ, ଗେଲ କରିଦେ।
ଖାମ ଖାଇବା ଗେଲ କରିଦେ ଟିକିଆ ମାକୁ।
ଟାଇମ୍ ହେଲାଣି 9:30। ଏବେ ଆସିକି ପହଞ୍ଚିଲି ହେଲା, ଏବେ ଆସିକି ପହଞ୍ଚିଲି। ସେ ତା ପାଇଁ ଗୋଟେ ଟିକିଆ ମା, ତା ମାମା ପାଇଁ ଗୋଟେ କ'ଣ ଆଣିଥିଲି କହିଲ? ଏଇ ଶଙ୍ଖ ଭଳିଆ ହେଇଛି ଏଇଟା, ସିନ୍ଦୁର ଫରୁଆ। ଏଇଟା କ'ଣ? ହଁ, ଏମିତି ଖୋଲା ହେବ, ଏମିତି ଖୋଲା, ସିନ୍ଦୁର ରହିବ। ସେ ସିନ୍ଦୁର ଫିନ୍ଦୁର ଲଗେଇ ଲଗେଇ ତାଙ୍କର କରିବେ ହେଲା। ଆଉ ମୋ ପାଇଁ ତ କିଛି ଆସିନି। ଆଉ ଗୋଟେ ପୁଅ ପାଇଁ ଆଉ ଗୋଟେ ବ୍ୟାଟ୍ ବଲ୍, ଗୋଟେ କ୍ରିକେଟ୍ ବ୍ୟାଟ୍ ବଲ୍ ସେଇଟା ଆଣିଥିଲି। ସେ ଟିକିଆ ମାକୁ ଧରିକି ନା 2 ଦିନ ପର୍ଯ୍ୟନ୍ତ ସେ ଟିକିଆ ମା ଟିକିଆ ମା ହବ ହେଲା।
ଗେଲ କରିଦେ।
ବାବାଲୋ, ଭାରି ଖୁସି, ଭାରି ଖୁସି ମୋ ବାବା ନା।
ଭଲ ଲାଗୁଛି, ଭଲ ଲାଗୁଛି। ଏଇଟା ବଡ।
ବାବା ଟିକେ କହିଦେ ୱାଓ।
ୱାଓ କହିଲୁ ଓ ବାବା, ୱାଓ ହେଇଛି।
ଭାରି ଖୁସି, ଭାରି ଖୁସି ନା, ପୁରା ଖୁସି ବାବା ନା। ହଁ, ଟିକିଆ ମାବୁ ବୋପାଲୋ, ଓହୋ। ହଁ, ଟିକେ ଆମ ବୁକ୍ ଆଉଛି ସେଇ